ଅଧିକ ସୂଚନା ପାଇଁ ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଆମ ସହ ଲାଇଭ୍ ରହିଛନ୍ତି। ଗୌରୀଶଙ୍କର, ଯେତେବେଳେ ପ୍ରିୟଙ୍କା ଚୋପ୍ରାଙ୍କ ଭଳି ବଲିଉଡର ଷ୍ଟାର କୋରାପୁଟକୁ ଆସୁଛନ୍ତି ଫିଲ୍ମର ସୁଟିଂ ପାଇଁ, ସେତେବେଳେ ଆପଣଙ୍କଠାରୁ ପ୍ରଥମେ ଜାଣିବାକୁ ଚାହିଁବୁ କ୍ରେଜ୍ କେମିତି ଫ୍ୟାନଙ୍କ ଭିତରେ?
ପୂଜା, ଦେଖନ୍ତୁ, ଯେପରି ଭାବେ ଗୋଟେ ସପ୍ତାହ ଧରିକିରି ଯେପରିକି ଏବେ ପ୍ରକୃତିର ଗନ୍ତାଘର ଯାହା କୋରାପୁଟରେ ଏବେ ସାଉଥ କ୍ରେଜ ଯୋଉ ଦେଖିବାକୁ ମିଳୁଛି, ସାଉଥ ଷ୍ଟାରଙ୍କ ଯିଏକି ଜଣାଶୁଣା ଫିଲ୍ମ ନିର୍ଦ୍ଦେଶକ ଏସ୍ ଏସ୍ ରାଜାମୌଳିଙ୍କ ନେତୃତ୍ୱ ଯୋଉ ଟିମ୍ ଆସିଛନ୍ତି, ଯୋଉ ଫିଲ୍ମ ଆଗାମୀ ଦିନ ତାଙ୍କ ଫିଲ୍ମ ନିର୍ମାଣ କରିବା ପାଇଁ ଆସିଛନ୍ତି। ବର୍ତ୍ତମାନ ଗତ 4ରୁ 5 ଦିନ ହେଲାଣି ମହେଶ ବାବୁ, ଯେ ସାଉଥ ଷ୍ଟାର ମହେଶ ବାବୁ ଆସି ପହଞ୍ଚିଛନ୍ତି। ତା ପରବର୍ତ୍ତୀ ସମୟ ଗତକାଲି ବଲିଉଡ ଦେଶୀ ଗାର୍ଲ ଯେ କୁହାଯାଉଛି କି ପ୍ରିୟଙ୍କା ଚୋପ୍ରା ମଧ୍ୟ ଗତକାଲି ପହଞ୍ଚିବା ପରେ ଏ ସାଉଥ ଏବଂ ଟଲିଉଡ ଏବଂ ବଲିଉଡ ଆକ୍ଟର ଆକ୍ଟ୍ରେସକୁ ଦେଖିବା ପାଇଁ ଯୋଉ କ୍ରେଜ ଲାଗିଛି, ଯାହାକି ସେମିଳିଗୁଡା ଯାହା କୋରାପୁଟ ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଥିବା ବେଳେ କ୍ରେଜ ମଧ୍ୟ ରହିଛି। ଯେହେତୁ ହିରୋ ହିରୋଇନ ବାହାରିବାକୁ କି ନିର୍ଦ୍ଦେଶକ ବାହାରିବା ସମୟରେ ଲୋକଙ୍କ ଭିତରେ ଏତେ କ୍ରେଜ ରହିଛି, ସେମାନଙ୍କୁ ପାଖରୁ କେମିତି ଦେଖିବୁ ଏବଂ ଯୋଉଟା କି କୋରାପୁଟ ଯୋଉଟା କି ରତ୍ନଗର୍ଭା କୁହାଯାଏ, ଯୋଉଟା କି ପ୍ରକୃତିର ଗନ୍ତାଘର, ସେଇଠି ମଧ୍ୟ ଯୋଉ ସୁଟିଂ ହଉଛି, ସବୁ ପ୍ରତ୍ୟେକ ଓଡିଆଙ୍କ ମଧ୍ୟରେ କି କୋରାପୁଟିଆଙ୍କ ମଧ୍ୟରେ ଗୋଟେ ଖୁସିର ବାତାବରଣ ଦେଖିବାକୁ ମିଳିଛି। ଆଉ ଯେପରିକି ବର୍ତ୍ତମାନ ସୂଚନା ଦେବା ପାଇଁ ଚାହେଁ ଯେ ପ୍ରିୟଙ୍କା ଚୋପ୍ରା ଯେ ଆଜି ଦିନ 11ଟା ବେଳେ ବାହାରିଥିଲେ, ବାହାରି ସାରିବା ପରେ ସେ 1 ଘଣ୍ଟା କି ଦେଢ ଘଣ୍ଟା ରହିଲେ ଫିଲ୍ମ ସେଟ୍ରେ, ସେ ସମସ୍ତ ଦିଗ ଅନୁଧ୍ୟାନ କରିକି ପୁଣି ହୋଟେଲକୁ ଫେରି ଯାଇଛନ୍ତି। ତ ବର୍ତ୍ତମାନ ଆମେ ଯୋଉଠି ଅଛୁ, ବର୍ତ୍ତମାନ ଆପଣ ଭିଜୁଆଲସରେ ଦେଖନ୍ତୁ, ଏ ହଉଛି ଦେଓମାଳିର କଟେଜ। ଏଠି ଯିଏକି ଯୋଉ ଘରଟି ଦିଶୁଛି, ସେଇଠି ସାଉଥ ଷ୍ଟାର ମହେଶ ବାବୁ ବର୍ତ୍ତମାନ ରହୁଛନ୍ତି। ବର୍ତ୍ତମାନ ଯେହେତୁ ପ୍ରତ୍ୟେକ ଦିନ ସକାଳୁ ସେ ସୁଟିଂ ସେଟ୍କୁ ଯାଉଛନ୍ତି ଏବଂ ଇଭିନିଂରେ ଫେରୁଛନ୍ତି, ତ ଏ ହଉଛି ସେ କଟେଜ ଭିତରେ ପୁରା ସୁରକ୍ଷା ବ୍ୟବସ୍ଥା ଭିତରେ ସେମାନେ ରହୁଛନ୍ତି।
କୁହାଯାଉଛି ଏକାଧିକ ସିନ୍ ବା ଫିଲ୍ମର ଅଧିକାଂଶ ସିନ୍ ଏଠାରେ ହିଁ ସୁଟିଂ ହବ।
ଆଉ ତାକୁ ଦେଖିବା ପାଇଁ ସମସ୍ତଙ୍କ ଭିତରେ ଆଶା।
ତ ପ୍ରିୟଙ୍କା ଚୋପ୍ରା କେତେ ଦିନ ଓଡ଼ିଶାରେ ରହିବେ, ସୁଟିଂ ଚାଲିବ ସିନେମାର, ବା ତାଙ୍କର କେତେ ଦିନର ସୁଟିଂ ଅଛି, ମହେଶ ବାବୁଙ୍କର କେତେ ଦିନର ସୁଟିଂ ଅଛି?
ଦେଖନ୍ତୁ, ବିଶ୍ୱସ୍ତ ସୂତ୍ର ସୂଚନା ଯାହା ମିଳିଛି, ଆଜି ପ୍ରିୟଙ୍କା ଚୋପ୍ରା ଗ୍ରାଉଣ୍ଡ ପହଞ୍ଚିକି ସେ ଫିଲ୍ମ ସେଟ୍କୁ ଦେଖି ସାରିଲା ପରେ, ଆଲୋଚନା କରିବା ପରେ ଆସନ୍ତା କାଲିଠାରୁ ତାଙ୍କର ସୁଟିଂ ଆରମ୍ଭ, ଯାହାକି ଆସନ୍ତା 10 ଦିନ ପର୍ଯ୍ୟନ୍ତ ସେ କୋରାପୁଟରେ ରହିବେ, ଯାହାକି ସେମିଳିଗୁଡା ରହିବେ ଏବଂ ପ୍ରତ୍ୟେକ ଦିନ ସକାଳୁ ଆସିବେ ଏବଂ ତାଙ୍କର ଯାହା ଯାହା ସିନ୍ ରହିଛି ସେ ସିନ୍ ସବୁ ସାରିବେ, ପୁଣି ଫେରିବେ। ବା 10 ଦିନ ସେ ରହିବେ। ଯାହା ଆମ ପାଖରେ ଖବର ଅଛି କି ମାର୍ଚ୍ଚ 28 ତାରିଖ ପର୍ଯ୍ୟନ୍ତ ସମସ୍ତ ଟିମ୍ ଏଠାରେ ରହିବେ। ଆଉ ଯେପରି ଭାବେ କି ବର୍ତ୍ତମାନ ମଧ୍ୟ ମହେଶ ବାବୁ ସୁଟିଂ ସେଟ୍ରେ ଅଛନ୍ତି, ଆଉ କିଛି ସମୟ ମଧ୍ୟରେ ଦେଓମାଳିର ଏ କଟେଜରେ ଆସି ବର୍ତ୍ତମାନ ପହଞ୍ଚିବେ, ଯାହାକି ଏଠିର ସ୍ଥାନୀୟ ଅଞ୍ଚଳ ଲୋକମାନେ ମଧ୍ୟ ଅଛନ୍ତି ଏବଂ ପର୍ଯ୍ୟଟକମାନେ ମଧ୍ୟ ଯୋଉ ଆସୁଛନ୍ତି, ଫିଲ୍ମ ସୁଟିଂର କଥା ଶୁଣିଲା ପରେ ସମସ୍ତେ ଆସି ପହଞ୍ଚୁଛନ୍ତି। ତ ଆମ ନିକଟରେ ସ୍ଥାନୀୟ ଲୋକ ବି ଅଛନ୍ତି, ବାହାରୁ ଆସିଥିବା ଲୋକ ବି ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆଜ୍ଞା, ଆପଣ କୋଉଠୁ ଆସିଥିଲେ, ବର୍ତ୍ତମାନ କଣ ଖବର ପାଇଲେ ଯୋଉ ଫିଲ୍ମ ସୁଟିଂ ନେଇ?
ମୁଁ କାଲକାଟାରୁ ଆସିଛି। ମୋ ନାଁ ହେଉଛି ପ୍ରୀତିଶ କୃଷ୍ଣ ଚନ୍ଦ୍ର ସାହୁ। ଆଉ ଏଠିକି ଆସିଲା ପରେ କିନ୍ତୁ ଖବର ପାଇଲି, ଖବର ପାଇଲା ପରେ ମାନେ ଶୁଣିଲି ଲୋକମାନଙ୍କ ଠାରୁ ଯେ ସାଉଥ ସୁପରଷ୍ଟାର ବାବୁ, ସାଉଥ ସୁପରଷ୍ଟାର ଆପଣଙ୍କର ମହେଶ ବାବୁ ଆଉ ବଲିଉଡ ଆକ୍ଟ୍ରେସ, ଫେମସ ଆକ୍ଟ୍ରେସ ପ୍ରିୟଙ୍କା ଚୋପ୍ରା ଏଠି ଆସିଛନ୍ତି ଫିଲ୍ମ ସୁଟିଂ ପାଇଁ ଏସ୍ ଏସ୍ ରାଜମୌଲି ପ୍ରଡକ୍ସନ ଇଏରେ। ତ ଶୁଣିଲା ପରେ ବହୁତ ନିଜକୁ ମାନେ ଖୁସି ଲାଗୁଛି ଯେ କୋରାପୁଟ ଭଳିଆ ଜାଗା, ଓଡ଼ିଶାର ଗୋଟେ ମାନେ ମୋଷ୍ଟ ମାନେ ବ୍ୟୁଟିଫୁଲ ମାନେ ସିନାରିଓ ଡିଷ୍ଟ୍ରିକ୍ଟ, ଟ୍ରାଇବାଲ ବେଲ୍ଟ ଏରିଆରେ ଆସିକି ସୁଟିଂ କରୁଛନ୍ତି, ଖୁବ୍ ଆନନ୍ଦ ଲାଗୁଛି।
ତ କଣ ଲାଭ ହବ ଯୋଉ ସାଉଥ ଇଣ୍ଡଷ୍ଟ୍ରି କି ବଲିଉଡ ସବୁ ଆସୁଛନ୍ତି ଓଡିଶା ଭଳିଆ କୋରାପୁଟ ଜାଗାକୁ, କେତେ କଣ ଡେଭଲପ ଆମର ହବ?
ହଁ, ନିଶ୍ଚୟ ଡେଭଲପ ହବ ନା। ଇଏ ଏଥିପାଇଁ କଣ ହଉଛି, ଟୁରିଜିମ ସେକ୍ଟରରେ ଗୋଟେ ଭଲ ଗୋଟେ ପ୍ରଭାବ ପଡିବ। ଏହା ସତ୍ତ୍ୱେ ବି ଲୋକମାନଙ୍କର ପ୍ରଚାରଟା ମାନେ ଆମର ଏଇ ଅଞ୍ଚଳରେ ମାନେ ଦେଖନ୍ତୁ, ଦେଶ ବିଦେଶରେ ଜାଣିଛନ୍ତି, କିନ୍ତୁ ଆଉ ଯୋଉ କିଛି ଲୋକମାନେ ଜାଣିନାହାନ୍ତି, ସେମାନେ ବି ଆସ୍ତେ ଆସ୍ତେ ଜାଣୁଛନ୍ତି। ଏହା ପରେ କଣ ହଉଛି, ଅନ୍ୟ ଅନ୍ୟ ଇଣ୍ଡଷ୍ଟ୍ରିର ଆକ୍ଟର ଆକ୍ଟ୍ରେସ ମାନେ ଏଇ ଜାଗାକୁ ଆସିବେ, ଆହୁରି ଗୁରୁତ୍ୱ ବଢିଯିବ। କିନ୍ତୁ ଆଉ ଗୋଟେ କଥା ଏଠି କହିବି ଯେ ଯୋଉମାନେ ଆମର ଯୋଉ ଆଦିବାସୀ ଲୋକମାନେ ଏଠି ଆଖପାଖରେ ରହୁଛନ୍ତି, ସେମାନଙ୍କର ବି କିଛି ଡେଭଲପ ହଉ। Not only ଖାଲି ବିଜନେସ, ଫିଲ୍ମ ବିଜନେସ ସେକ୍ଟରରେ ଏକା ଡେଭଲପମେଣ୍ଟ ହଉ, ଏମାନଙ୍କ ପାଇଁ ବି ତ ଡେଭଲପମେଣ୍ଟ ହଉଛି। ଯେହେତୁ ଏ ସିନାରୀ ପାଇଁ ବୋଲିକି ସେମାନେ ହ୍ୟୁଜ ପ୍ରଫିଟ କରିବେ, କିନ୍ତୁ ଆଦିବାସୀ ଲୋକ ପାଇଁ ବି ଦେଖିବାକୁ ପଡିବ।
ଦେଖୁଥିଲେ ଯେପରିକି ଦୂର ଦୂରାନ୍ତରୁ ମଧ୍ୟ ପର୍ଯ୍ୟଟକ ମାନେ ଆସିକି ଜାଣି ସାରିଲେଣି ଯେ ଏଠି ସୁଟିଂ ହଉଛି, ତ ଦେଖିବେ। ଏବଂ ଆପଣମାନେ ଦେଖିପାରୁଛନ୍ତି ସିଧାସଳଖ ଯେ ଯୋଉଠିକି ବର୍ତ୍ତମାନ ଏଠି ମହେଶ ବାବୁ ରହୁଛନ୍ତି ଏବଂ ଆଉ ସେମିଳିଗୁଡା ଏକ ହୋଟେଲରେ, ପଞ୍ଚତାରକା ହୋଟେଲରେ ରହୁଛନ୍ତି ପ୍ରିୟଙ୍କା ଚୋପ୍ରା ଏବଂ ଏସ୍ ଏସ୍ ରାଜମୌଳି ମଧ୍ୟ ଏଇଠି ହିଁ ରହୁଛନ୍ତି। ତ ଆଉ କିଛି ସମୟ ମଧ୍ୟରେ ସେମାନଙ୍କ ଯେହେତୁ ଟାଇମିଂ ପିରିୟଡ ରହିଛି, ତ ସଞ୍ଜ ପୂର୍ବରୁ ସେମାନେ ଆସି ଏଠାରେ ପହଞ୍ଚିଯିବେ।
ବହୁତ ବହୁତ ଧନ୍ୟବାଦ ଗୌରୀଶଙ୍କର ଆପଣଙ୍କର ସମସ୍ତ ସୂଚନା ପାଇଁ। ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଆମକୁ SSMB 29 ଫିଲ୍ମର ଯେଉଁଠି ସୁଟିଂ ହେଉଛି ସିଧା ସେଠୁ ଚିତ୍ର ଦେଖାଉଥିଲେ, କାରଣ ସେଠି ବର୍ତ୍ତମାନ ମହେଶ ବାବୁ ଏବଂ ପ୍ରିୟଙ୍କା ଚୋପ୍ରା ପହଞ୍ଚି ଫିଲ୍ମର ସୁଟିଂ କରୁଛନ୍ତି।